ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ତ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ଯେଉଁ ବହୁତ ଇମ୍ପୋର୍ଟାଣ୍ଟ ବିଇଡ଼ିର ଏକ୍ଜାମ୍ ରିଲେଟେଡ଼ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ଆଜି ଆମେ ଦେଖିବା ବିଇଡ଼ି ଆର୍ଟ୍ସ ପିଲାମାନଙ୍କ ପାଇଁ ଯେଉଁ 4 ଜୁନ୍ 2019ରେ ଏକ୍ଜାମ୍ ଚାଲିଥିଲା, ତ ଏଥିରେ ସେକେଣ୍ଡ ସିଫ୍ଟ ଯାହା ଆସିଥିଲା କ୍ୱେଶ୍ଚନ୍, ସେସବୁ ଗୁଡ଼ିକ ଦେଖିବା। ଇଏ ହେଲା ପାର୍ଟ 5। ଏହା ପୂର୍ବରୁ ଆମେ ପୂର୍ବ ଦିନ ଯେଉଁଟାକି 3 ଜୁନ୍ 2019ରେ ବି କିଛି ଭିଡ଼ିଓ ଅପଲୋଡ଼ କରିଦେଇଛୁ, ତାହା ଆପଣ ଦେଖିପାରିବେ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ରହିଛି, ତାହା ଆପଣ ଯାଇ ଦେଖିପାରିବେ। ତା ସହିତ 4 ଜୁନ୍ ଫାଷ୍ଟ ସିଫ୍ଟରେ ବି ମୁଁ ଅପଲୋଡ଼ କରିଦେଇଛି କିଛି କ୍ୱେଶ୍ଚନ୍ର ଆନ୍ସର୍, ତ ତାହା ବି ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ପାଇଯିବେ, ଯେଉଁଟାକି ପାର୍ଟ 4 ରହିଛି। ଓକେ, ତାକୁ ବି ଆପଣମାନେ ଦେଖିନିଅନ୍ତୁ। ଆଉ କିଛି ପିଲାମାନେ ଯେଉଁମାନେ କି ସିଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେମାନେ ବାରମ୍ବାର କମେଣ୍ଟ ବକ୍ସରେ ପଚାରୁଛନ୍ତି କି ସିଟି ପାଇଁ ବି କିଛି କ୍ୱେଶ୍ଚନ୍ ନେଇକି ଆସନ୍ତୁ। ଦେଖନ୍ତୁ, ସିଟିର ଏପର୍ଯ୍ୟନ୍ତ ଏକ୍ଜାମ୍ ଷ୍ଟାର୍ଟ ହେଇନି, 6 ତାରିଖ ପାଖରୁ ଷ୍ଟାର୍ଟ ହେବ। ତ ଷ୍ଟାର୍ଟ ହେଲେ ମୁଁ ନିହାତି ନେଇକି ଆସିବି। ଓକେ, ଆଉ ବିଇଡ଼ି ସାଇନ୍ସ ପିଲା ବି ସେମିତିଆ କିଛି ରିପିଟେଡ଼ଲି କ୍ୱେଶ୍ଚନ୍ ପଚାରୁଛନ୍ତି, ତ ତାଙ୍କର ବି ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ, 5ରୁ ହିଁ ଷ୍ଟାର୍ଟ ହେବ। ତ ହେଲେ ମୁଁ ନେଇକି ଆସିବି ଆପଣଙ୍କ ପାଇଁ, ତ ୱେଟ୍ କରନ୍ତୁ ଆପଣମାନେ। ଓକେ, ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ, ତ ଇଏ ଦେଖନ୍ତୁ, ଯେଉଁଟାକି ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍, 4 ଜୁନ୍ରେ ହିଁ ଯେଉଁ ଆସିଥିଲା କ୍ୱେଶ୍ଚନ୍। ଓକେ, ତ ଇଏ ପ୍ରଥମ କ୍ୱେଶ୍ଚନ୍ ପଚରା ହେଇଛି, USA world war ୱାନ୍ରେ କେବେ ସିଏ ଜଏନ୍ କଲା? ଯେଉଁ ୱାର୍ଲଡ ୱାର୍ ଚାଲିଥିଲା, ଯେଉଁଟାକି 1914ରୁ ଷ୍ଟାର୍ଟ ହେଇଥିଲା, 18 ପର୍ଯ୍ୟନ୍ତ ଇଏ ଚାଲିଥିଲା। ଓକେ, ତ ସେଥିରେ USA କେବେ ଜଏନ୍ କଲା, ଏ କଥା ହିଁ ଆମକୁ ପଚରା ହେଇଛି। ଦେଖନ୍ତୁ କେବେ ଜଏନ୍ କଲା, ଯେଉଁଟାକି 1917 ଏପ୍ରିଲ, ଓକେ, 6ରେ ସେ ଯାଇକି ଜଏନ୍ କରିଥିଲା। ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଏଥିରେ ପଚରାଇଥିଲା ଗୋଟେ ରିଜନିଂ ପାର୍ଟରୁ ଆସିଥିଲା ଗୋଟେ ଏଥିରେ ଆପ୍ଟିଚ୍ୟୁଡ଼୍ କ୍ୱେଶ୍ଚନ୍। ଓକେ, ତ ଏଥିରେ କ'ଣ ପଚରାଇଥିଲା ଦେଖନ୍ତୁ, ରାମ 525ରେ ମାନେ ଏତିକି ଟଙ୍କାରେ ଗୋଟେ ସାର୍ଟକୁ ସିଏ ବିକ୍ରି କରି 5% ସିଏ ଲାଭ ପାଇଲା, ତେବେ ସାର୍ଟର ତାର ସିପି ବା କ୍ରୟ ମୂଲ୍ୟ ଏଥିରେ କେତେ ବୋଲି ପଚରାଇଥିଲା। ଓକେ, ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଆସିଥିଲା ସେକେଣ୍ଡ ସିଫ୍ଟର। ତ ଏଥିରେ ଆମେ ଦେଖିବା ଏହାକୁ କେମିତି ଆମେ ସଲ୍ଭ କରିବା। ଠିକ୍ ଅଛି, ତ ଦେଖନ୍ତୁ ଆମେ କ'ଣ ଜାଣିଛୁ, ଯେଉଁଟାକି ସେ କେତେ ଟଙ୍କା ଦେଇକି ତାକୁ ବିକ୍ରି କଲା, ସେଇଟା ହେଇଯିବ ସେଲିଂ ପ୍ରାଇସ୍ ବା SP, 525 ଟଙ୍କା ଦେଇ ସିଏ ତାକୁ ବିକ୍ରି କରିଛି। ଓକେ, ଆଉ ପ୍ରଫିଟ୍ କେତେ ପାଇଛି, ଲାଭ 5%, ତ 5% ମୁଁ ଲେଖିଲି। ତାପରେ ଏଥିରେ ତାର କ୍ରୟ ମୂଲ୍ୟ ମାଗିଛି ବା ସିପି ମାଗିଛି, କଷ୍ଟ ପ୍ରାଇସ୍ ମାଗିଛି। ତ CP is equal to how much ଆମକୁ ଦରକାର ଏଇଟା। ତ ଆମେ ଗୋଟେ ଫର୍ମୁଲା କ'ଣ ଜାଣିଛୁ, CP is equal to SP into 100 by 100 plus profit ପ୍ରତିଶତ, ଓକେ, ବା ପ୍ରଫିଟ୍ ପରସେଣ୍ଟେଜ୍। ତ SP ଆମର କେତେ 525, ତ ମୁଁ 525 ଲେଖିଦେଲି। ତାପରେ 100କୁ 100 ରହିଲା, ଆଉ ଏଥିରେ 100 ରହିଛି, ତ 100 ମୁଁ ରଖିବି। ପ୍ରଫିଟ୍ ପ୍ରତିଶତ କେତେ 5%, ତ ଏଠି ମୁଁ 5 ଲେଖିଦେଲି। ଓକେ, ତଳେ ହେଇଗଲା 100 ପ୍ଲସ୍ 5 105, ଉପରେ 525 ଇଣ୍ଟୁ 100, ତ 525 ଇଣ୍ଟୁ 100 ରହିଲା ଏଠି। ତଳେ ଦେଖନ୍ତୁ 105କୁ ମୁଁ ଯଦି କାଟିଦେବି 525 ତ 5 ରହିଲା, ତ ଏପଟେ 5 ରହିଲା ଏଠି, ଆଉ ଏପଟେ ରହିଲା 100, 100 ଗୁଣନ 5 ସମାନ 500 ଟଙ୍କା। ଓକେ, ତ ତାର ଆସିଗଲା ସିପି 500 ଟଙ୍କା। ତ ଇଏ ଥିଲା ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଏଥିରେ ପଚରା ହେଇଥିଲା କି who died in fourth Mysore war, ଯେଉଁ ଚତୁର୍ଥ ମୈସୁର ଯୁଦ୍ଧ ହେଇଥିଲା ଏଥିରେ କିଏ ମରିଥିଲେ? ଓକେ, ତ ଦେଖନ୍ତୁ ଯିଏକି ଟିପୁ ସୁଲତାନ ହିଁ ଏଥିରେ ମରିଥିଲେ, ଟିପୁ ସୁଲତାନ। ଠିକ୍ ଅଛି, ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏଇ ତିନି ଚାରିଟା ପାଖାପାଖି କ୍ୱେଶ୍ଚନ୍ ସେକେଣ୍ଡ ସିଫ୍ଟରେ ହିଁ ଆସିଥିଲା, ତ ବହୁତ କମ୍ ପିଲା ହିଁ ମୋତେ ପଠେଇଥିଲେ କ୍ୱେଶ୍ଚନ୍ ଗୁଡ଼ିକ। ଓକେ, ତ ତାପରେ ଏବେ ଆମେ ଦେଖିନେବା କି ଫାଷ୍ଟ ସିଫ୍ଟରେ କିଛି କ୍ୱେଶ୍ଚନ୍ ଯେଉଁଗୁଡ଼ିକ ବାକି ରହିଯାଇଥିଲା। ଓକେ, ପାର୍ଟ 4ରେ ମୁଁ ସେସବୁ ଗୁଡ଼ିକ ଅପଲୋଡ଼ କରିଥିଲି, କିନ୍ତୁ ଆଉ କିଛି ବାକି ଥିଲା ଏଥିରେ, ଆମେ ଯାହା ଦେଖିବା। ଇଏ ଦେଖନ୍ତୁ ରିପିଟେଡ଼ କ୍ୱେଶ୍ଚନ୍ ଗୋଟେ ଆସିଥିଲା, first governor general of India, ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ଓକେ, ତ ଏହାର ଯଦି ଆନ୍ସର୍ ଦେଖିବା ଆମେ, ଯେଉଁଟାକି ୱାରେନ୍ ହେଷ୍ଟିଙ୍ଗସ୍ ହେଇଯିବ ଏହାର ଆନ୍ସର୍। ଓକେ, ୱାରେନ୍ ହେଷ୍ଟିଙ୍ଗସ୍, ତ ଇଏ ହେଇଯିବ ଏହାର ଆନ୍ସର୍, ପ୍ରଥମ ଗଭର୍ଣ୍ଣର ଜେନେରାଲ ଯିଏକି ଜଣେ ବ୍ରିଟିଶ ଥିଲେ। ତାପରେ ନେକ୍ସଟ ଆସୁଛି ଏଥିରେ 42 ଆମେଣ୍ଡମେଣ୍ଟରେ କ'ଣ ଏଡ଼୍ ହେଇଛି। ଦେଖନ୍ତୁ ଦୁଇଟି ଜିନିଷ ଏଡ଼୍ ହେଇଛି। ପ୍ରଥମରେ ହେଲା ସେଥିରେ ତିନିଟା ୱାର୍ଡ଼ ମାନେ ଏଡ଼୍ ହେଇଛି, କ'ଣ କ'ଣ? ସୋସିଆଲିଷ୍ଟ, ତାପରେ ହେଲା ସେକ୍ୟୁଲାର, ଦେନ୍ ହେଲା ଇଣ୍ଟିଗ୍ରିଟି। ଓକେ, ଏଇ ତିନିଟା ୱାର୍ଡ଼ ମାନେ ୟୁଜ୍ ମାନେ ଏଥିରେ ଏଡ଼୍ ହେଇଛି। ଆଉ ଗୋଟେ ଜିନିଷ ଏଥିରେ ଏଡ଼୍ ହେଇଛି 2 ନମ୍ବରରେ କ'ଣ ନା, ଯେଉଁଟାକି fundamental duties. Okay, fundamental duties ଏଥିରେ ଏଡ଼୍ ହେଇଛି। ତ ଏଇ ତିନିଟା ଥାଇପାରେ ଅପସନ୍ରେ, ନହେଲେ ଏଇ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ଟା ଥିବ ଅପସନ୍ରେ। ଓକେ, ଯେଉଁଟା ଥିବ ଆପଣ ଦେଇଥିବେ ଯଦି, ତ ଇଏ ଠିକ୍ ହେବ। ତାପରେ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, କେନିର ତାର ସିମିଲାର ମିନିଂ ପଚାରିଛି ବା ତାର ସିନୋନିମ୍ କଥା ପଚାରିଛି। ତ କେନି ମାନେ କ'ଣ? କେନି ମାନେ ହେଲା ଚାଲାକ ବା ଚତୁର। ଓକେ, ତ ତାର ଯଦି ସିମିଲାର ୱାର୍ଡ଼ ଆମେ ଦେଖିବା ତ ଇଏ ହେଇଯିବ shrewd, SHREWD। ଏ ଥିଲେ ବି ଠିକ୍ ହେଇପାରିବ, କିମ୍ବା ଆପଣଙ୍କର ଯଦି ଆଉ କିଛି ଥାଏ ଯେମିତି ଏଷ୍ଟିଉଟ୍। ଓକେ, ଯଦି ଏଟା ବି ଥାଏ ଅପସନ୍ରେ, ଇଏ ବି ଠିକ୍ ହେଇପାରିବ। କିମ୍ବା ସାର୍ପ ମାଇଣ୍ଡ, ଓକେ, ଯାହା କୁହାଯାଏ ସାର୍ପ, SHARP, ଇଏ ବି ଥିଲେ ଏହା ଠିକ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଏଥିରେ ପଚରାଯାଇଛି League Nation was started. Okay, ତ ଇଏ ହେଲା 4 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଲିଗ୍ ନେସନ୍ କେବେ ଷ୍ଟାର୍ଟ ହେଇଥିଲା। ଦେଖନ୍ତୁ, ଯେଉଁଟାକି 10 ଜାନୁଆରୀ 1920ରେ ହିଁ ଇଏ ଷ୍ଟାର୍ଟ ହେଇଥିଲା ଲିଗ୍ ନେସନ୍। ଇଏ ଥିଲା ଗୋଟେ କ୍ୱେଶ୍ଚନ୍। ତାପରେ ଯେଉଁଟାକି ନନ୍ ସିଟିଜେନ୍ ଅଫ୍ ଇଣ୍ଡିଆ, ଏଇ ରିଲେଟେଡ଼ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଏକ୍ଜାକ୍ଟ କ୍ୱେଶ୍ଚନ୍ ତ କେହି ପଠାଇ ପାରିନାହାନ୍ତି ଫାଷ୍ଟ ସିଫ୍ଟରେ। ଓକେ, ତ ଇଏ ଗୋଟେ କ୍ୱେଶ୍ଚନ୍ ଏଇ ରିଲେଟେଡ଼ ଆସିଥିଲା। ତାପରେ ଆଉ କିଛି ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍ ଆସିଥିଲା, ଯେମିତି ଶବ୍ଦ କାହାକୁ କୁହାଯାଏ। ଓକେ, ଶବ୍ଦ କାହାକୁ କୁହାଯାଏ ଆସିଥିଲା। ତାପରେ ଚିନ୍ମୟ କେଉଁ ସମାସ ଏଟା। ତାପରେ ଲଜ୍ଜାର ତାର ସନ୍ଧି ବିଚ୍ଛେଦ କର, ଏଇ ଗୋଟେ ଆସିଥିଲା। ତାପରେ ପେଟକୁ ଦାନା ପିଠିକୁ କନା, ଏଥିରେ ପେଟକୁ ପିଠିକୁ ଏଗୁଡ଼ା କେଉଁ ବିଭକ୍ତି, ଏମିତି କିଛି ଓଡ଼ିଆ ଗ୍ରାମାରର ଆସିଥିଲା କ୍ୱେଶ୍ଚନ୍। ଓକେ, ତ ଏଗୁଡ଼ି ସବୁ ଆପଣମାନେ ଟିକେ ଦେଖି ନିଅନ୍ତୁ। ଓକେ, ଯଦି ଆପଣ ଜାଣିଛନ୍ତି ତ ନିହାତି କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରି ମଧ୍ୟ ଜଣାଇବେ। ଓକେ, ତାପରେ ନେକ୍ସଟ ଆସୁଛି ଏଥିରେ କେଉଁ ଷ୍ଟେଟ୍ ଯେଉଁଟାକି ୱିଣ୍ଡ ଏନର୍ଜି ୟୁଜ୍ ହୁଏ, ମାନେ କେଉଁ ଷ୍ଟେଟ୍ରେ ଯେଉଁ ପବନରୁ ଶକ୍ତି ବାହାର କରାଯାଇଥାଏ। ଓକେ, ବା ପବନ ଚାଳିତ ଶକ୍ତି ବା ପବନ ଚାଳିତ ମେସିନ୍ ୟୁଜ୍ କରିକି ସେଥିରେ ଇଲେକ୍ଟ୍ରିସିଟି ସେମାନେ ଜେନେରେଟ୍ କରିଥାନ୍ତି, ସେଇଟା ହେଇଯିବ ମହାରାଷ୍ଟ୍ର। ଓକେ, ମହାରାଷ୍ଟ୍ରରେ ଅଧିକ ୱିଣ୍ଡ ଏନର୍ଜି ୟୁଜ୍ ହେଇଥାଏ। ତାପରେ ହେଲା ତାମିଲନାଡ଼ୁ। ଓକେ, ଏଥିରେ ମହାରାଷ୍ଟ୍ରରେ ଯଦି ଥିବ, ତାମିଲନାଡ଼ୁ ନଥିବ ସେଥିରେ ଅପସନ୍, ତ ମହାରାଷ୍ଟ୍ର ଦେଇଦେବେ, ଆପଣ ପାଇପାରିବେ। ଓକେ, ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍ ମହାରାଷ୍ଟ୍ର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଏଥିରେ ଆସିଥିଲା ଯେଉଁଟାକି ଏମ୍ ଅଫ୍ କ୍ରିପ୍ସ ମିଶନ, ଯେଉଁ କ୍ରିପ୍ ମିଶନ ଗୋଟେ ହେଇଥିଲା ବା କ୍ରିପ୍ସ ମିଶନ ହେଇଥିଲା, ତ ଏଟାର ଏମ୍ କେବେ, ମାନେ ଏମ୍ କ'ଣ ଥିଲା? ଦେଖନ୍ତୁ, ଇଏଟା କାହାର ମିଶନ ଥିଲା? ଇଏ ଥିଲା ବ୍ରିଟିଶ ମାନଙ୍କର ଗୋଟେ ମିଶନ ଥିଲା। ତ ଯେଉଁ ୱାର୍ଲଡ଼ ୱାର୍ ଟୁ ଚାଲିଥିଲା, ଓକେ, ତ ସେଇ ୱାର୍ଲଡ଼ ୱାର୍ ଟୁ ସେଇ ଟାଇମ୍ରେ ବ୍ରିଟିଶମାନଙ୍କୁ ସପୋର୍ଟ କରିବା ପାଇଁ ଇଣ୍ଡିଆରୁ ସେମାନେ ସୈନ୍ୟ ନେଇକି ଯାଇଥିଲେ। ଓକେ, ତ ସେଇଥିପାଇଁ ସେ ଗୋଟେ ମିଶନ କରିଥିଲେ, ତ ମିଶନଟି କିନ୍ତୁ ଫେଲ୍ ହେଇଯାଇଥିଲା। ଓକେ, କାମ କରିନଥିଲା। ତ ଇଏ ହେଇଯିବ ସେଥିପାଇଁ ରାଇଟ୍ ଆନ୍ସର୍ ଯେଉଁଟାକି 10 ନମ୍ବରର। ତାପରେ କ୍ୱେଶ୍ଚନ୍ ରହିଛି କି ବ୍ରିଟିଶ ଏମ୍ପାୟାରକୁ କିଏ ପ୍ରତିଷ୍ଠା କରିଥିଲେ? ଏ କ୍ୱେଶ୍ଚନ୍ ଆସିଥିଲା 11 ନମ୍ବରର। ଓକେ, ତ ଏଟା ଦେଖନ୍ତୁ ଏକ୍ଜାକ୍ଟ କ୍ୱେଶ୍ଚନ୍ I think ଇଏ ନୁହେଁ, ତ ଏଇଟା ବି ହେଇଥାଇପାରେ ବ୍ରିଟିଶ ଏମ୍ପାୟାର କେବେରୁ କେବେ ଆମ ଇଣ୍ଡିଆରେ ଯେଉଁଟାକି ସିଏ ମାନେ ଆସିଥିଲେ କିମ୍ବା ବ୍ରିଟିଶ ଏମ୍ପାୟାର କେବେରୁ କେବେ ଇଣ୍ଡିଆରେ ରହିଥିଲେ। ଓକେ, ଏଇ ଟାଇପ୍ର କିଛି କ୍ୱେଶ୍ଚନ୍ ଥାଏ। ତ ଏଇଟା ବି I think କ୍ୱେଶ୍ଚନ୍ଟା ପୁରା ମାନେ ପ୍ରପର୍ ଭାବରେ ଏହା ନୁହେଁ। ଓକେ, କିନ୍ତୁ ବ୍ରିଟିଶ ଏମ୍ପାୟାରକୁ ନେଇକି ଆସିଥିଲା କ୍ୱେଶ୍ଚନ୍। ଓକେ, ତାପରେ କ୍ୱେଶ୍ଚନ୍ ରହିଛି 12 number, who introduced widow remarriage in India? ଦେଖନ୍ତୁ, ୱିଡୋ ବା ବିଧବା ମାନଙ୍କର ପୁନର୍ବାର ଆଉ ଥରେ ବିବାହ, ଏଇ ଜିନିଷଟାକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତ ଏଇଟା ଯଦି ଆମେ ଦେଖିବା, ଏହାର ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି ଲର୍ଡ଼ ଡେଲହାଉସି। ଓକେ, ଲର୍ଡ଼ ଡେଲହାଉସି ଇଏ ହେଇଯିବ। କେବେ କରିଥିଲେ? ଯେଉଁଟାକି 26 ଜୁଲାଇ 1856ରେ ହିଁ ଇଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଠିକ୍ ଅଛି, ତ ଇଏ ଥିଲା କିଛି ଫାଷ୍ଟ ସିଫ୍ଟର କ୍ୱେଶ୍ଚନ୍। ଆଉ ଆମେ ପୂର୍ବରୁ ତିନିଟା ଦେଖିଦେଲୁ, ଇଏ ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍ ଏଇଗୁଡ଼ା ସବୁ ଆସିଥିଲା। ଓକେ, ଆଉ ଯଦି ସବୁ ଆସିଥିଲା କ୍ୱେଶ୍ଚନ୍ ଯେଉଁଟାକ ସବୁ ଜିଓଗ୍ରାଫି ଆଉ ଟିଚିଂ ଆପ୍ଟିଚ୍ୟୁଡ଼ର ଟିକେ ହାର୍ଡ଼ ହିଁ ଥିଲା, ଆଉ ତା ସହିତ ଇଂଲିଶର ଯାହା ବି ଆସିଥିଲା କ୍ୱେଶ୍ଚନ୍ ସେସବୁ ଟିକେ ମଡରେଟ୍ ଲେଭେଲ୍ ଥିଲା, କିନ୍ତୁ ପ୍ୟାସେଜ୍ରୁ ତ ଆପଣ ଜାଣିଛନ୍ତି 10ଟି ଲେଖା କ୍ୱେଶ୍ଚନ୍ ଆସୁଛି। ଓକେ, ତ ଇଏ ଜାଣିଥିବେ ଆପଣମାନେ। ତ ବାସ୍ ଏହା ଥିଲା ଭିଡ଼ିଓଟିଏ। ଯଦି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିବେ ନିହାତି ଆପଣମାନେ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଓକେ, ତ thank you for watching.